ହଟିବେ କି ସରପଞ୍ଚ ଚାମେଲୀ? ଅଗଷ୍ଟ 13 ତାରିଖରେ ଟିକିରି ପଞ୍ଚାୟତରେ ଚାମେଲୀଙ୍କ ବିରୋଧରେ ଅନାସ୍ଥା ଭୋଟ। ଜୀବନ ପ୍ରତି ବିପଦ ଦର୍ଶାଇ ମାର୍ଶାଘାଇ ଥାନାରେ ଏତଲା ଦେଲେ ଚାମେଲୀ। ପିଏମ୍ଓ ଏବଂ ସିଏମ୍ଓଙ୍କୁ ପଠାଇଲେ ଅଭିଯୋଗ ପତ୍ର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାମେଲୀଙ୍କ ବିରୋଧରେ ଅନାସ୍ଥା। ମହାକାଳପଡ଼ା ବ୍ଲକ ଟିକିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲୀ ଓଝାଙ୍କୁ ନେଇ ସ୍ଥିତି ଏବେ ଅତ୍ୟନ୍ତ ଗଭୀର ଥିବା ବେଳେ ଆସନ୍ତା 13 ତାରିଖରେ ହେବାକୁ ଯାଉଛି ଚାମେଲୀଙ୍କ ପାଇଁ ମହାଅଗ୍ନି ପରୀକ୍ଷା। ଗୋଟିଏ ମହିଳା ଆଉ ପଡୁଛି ସମସ୍ତଙ୍କ ଉପରେ ଭାରି। ଜଣେ ମହିଳା ସରପଞ୍ଚଙ୍କୁ ନେଇ ଏବେ ମହାକାଳପଡ଼ାରୁ ରାଜଧାନୀ ଯାଏଁ ରାଜନୈତିକ ଝଡ଼। ତେବେ ଚଳିତ ଅଗଷ୍ଟ ମାସ 13 ତାରିଖରେ ଚାମେଲୀଙ୍କ ବିରୋଧରେ ଅନାସ୍ଥା ଭୋଟ ପଡ଼ିବାକୁ ପ୍ରଶାସନ ଧାର୍ଯ୍ୟ କରିଥିବା ବେଳେ ଅନ୍ୟପଟେ ତାଙ୍କ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ ଚାମେଲୀ ଓଝା। କିଛି ଅସାମାଜିକ ବ୍ୟକ୍ତି ଚାମେଲୀଙ୍କ ଘର ଓ ବାରି ପାଖରେ ବୁଲି ଭିଡିଓ କରୁଥିବାରୁ ସେ ଭୟଭୀତ ହୋଇପଡ଼ିଛନ୍ତି। ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ସମର୍ଥକ କୁହାଯାଉଥିବା ଗ୍ୟାଙ୍ଗଷ୍ଟର ସାଜନ ବେହେରା ଓ ତାଙ୍କ ସହଯୋଗୀଙ୍କ ଆଡୁ ବିପଦ ଥିବା ସେ ଅଭିଯୋଗ କରିଥିବା ବେଳେ ପୋଲିସର ହସ୍ତକ୍ଷେପ ଲୋଡ଼ିବା ସହ ସେ ପ୍ରଧାନମନ୍ତ୍ରୀ ବା ପିଏମ୍ଓ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଅନ୍ୟପଟେ ଆଉ ମାତ୍ର 8 ଦିନ ପରେ ଅର୍ଥାତ୍ ଅଗଷ୍ଟ 13 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାମେଲୀଙ୍କ ବିରୋଧରେ ଅନାସ୍ଥା ଭୋଟ ପଡ଼ିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ ପଞ୍ଚାୟତର 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଯାଞ୍ଚ ବେଳେ 20 ଜଣଙ୍କ ଦସ୍ତଖତ ମିଳିଥିଲା। ତେବେ ରାଜନୀତି ପଣ୍ଡିତମାନଙ୍କ ମତରେ ଆଉ 8 ଦିନ ପରେ ଚାମେଲୀ ସରପଞ୍ଚ ହରାଇବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଥିବା ବେଳେ ଏକାକୀ ଲଢ଼େଇ କରୁଥିବା ଏହି ଝିଅଟିର ଆଗାମୀ ଭବିଷ୍ୟତ କଣ ହେବ, ତାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ତେଣୁ ଆସନ୍ତା 13 ତାରିଖରେ ଏହି ପ୍ରସ୍ତାବ ଉପରେ ଭୋଟିଂ କରାଯିବା ନେଇ ଖବର ଆସିବା ପରେ ଚାରିଆଡ଼େ ବିଜେପି ସରକାରକୁ ଲୋକେ ସମାଲୋଚନା କରିବା ସହ ତାଙ୍କୁ ନ୍ୟାୟ ନ ଦେଇ ଓଲଟା ତାଙ୍କୁ ପଦରୁ ହଟା ଦିଆଯିବ ନେଇ ଷଡ଼ଯନ୍ତ୍ର କରାଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନାସ୍ଥା ଭୋଟ ପୂର୍ବରୁ ଏହି ଘଟଣା ମହାକାଳପଡ଼ାର ରାଜନୈତିକ ପରିବେଶକୁ ଆହୁରି ସରଗରମ କରିଥିବା ସହ ଆସନ୍ତା ଅଗଷ୍ଟ 13 ତାରିଖର ଅନାସ୍ଥା ଭୋଟ ଏବଂ ଚାମେଲୀଙ୍କ ଜୀବନ ପ୍ରତି ବିପଦ ଅଭିଯୋଗ ଉପରେ ଆପଣଙ୍କର ମତାମତ କଣ ଏବଂ ଏହି ମାମଲାରେ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ବିସ୍ତୃତ ପ୍ରତିକ୍ରିୟା ଓ ପୋଲିସ ତଦନ୍ତର ଅଗ୍ରଗତି ଆସିବା ବାକି ରହିଥିବା ବେଳେ ଆସନ୍ତା ଅଗଷ୍ଟ 13 ତାରିଖର ଭୋଟିଂ ଏବଂ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କଣ ହେବ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।